ନିର୍ବାଚନ ପରିଚାଳନା ପାଇଁ ସାମଗ୍ରୀ ବିତରଣ। ବେଗୁନିଆପଡ଼ା ବ୍ଲକରେ ଆସନ୍ତା 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମଙ୍ଗଳବାର ଦିନ ବ୍ଲକ ପରିସରରେ ପୂଜା ଅର୍ଚ୍ଚନା କରାଯାଇ ନିର୍ବାଚନ ପରିଚାଳନା ସମ୍ବନ୍ଧୀୟ ସମସ୍ତ ସାମଗ୍ରୀ ବିତରଣ କରାଯାଇଥିଲା। ପୋଲିଂ ଅଫିସରମାନେ ସାମଗ୍ରୀ ଗ୍ରହଣ କରିବା ପାଇଁ ପୋଲିଂ କେନ୍ଦ୍ରରେ ପହଞ୍ଚିବା ପାଇଁ ଗାଡ଼ି ମଧ୍ୟ ପ୍ରସ୍ତୁତ କରାଯାଇଛି। ଜଣେ ପ୍ରିଜାଇଡିଂ ଅଫିସର, ଜଣେ ଫାଷ୍ଟ ପୋଲିଂ ଅଫିସର ଓ ଜଣେ ସେକେଣ୍ଡ ପୋଲିଂ ଅଫିସର, ଏହିଭଳି 3 ଜଣ ଅଫିସର ନିଯୁକ୍ତି ଦିଆଯାଇଛି। ଏହି ବ୍ଲକର 328ଟି ବୁଥରେ ଭୋଟ କରାଯିବ। ଏଥିମଧ୍ୟରୁ 14ଟି ସମ୍ବେଦନଶୀଳ ବୁଥ ରହିଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ପାଇଁ ପ୍ରତି ବୁଥରେ ଜଣେ ପୋଲିସ ନିଯୁକ୍ତି ଦିଆଯାଇଛି। ପ୍ରତି 15 ମିନିଟରେ ସେକ୍ଟର ଷ୍ଟାଫ୍, ମୋବାଇଲ ଷ୍ଟାଫ୍ ଓ ସ୍କ୍ୱାଡ୍ ଷ୍ଟାଫ୍ ପେଟ୍ରୋଲିଂ କରିବେ ବୋଲି ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ କହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।